ଆଜି ଅଂଶୁମାନ ମେମୋରିଆଲ ଟ୍ରଷ୍ଟର ସଦସ୍ୟମାନେ ଟ୍ରଷ୍ଟର ସମ୍ପାଦକ ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁଙ୍କ ପରାମର୍ଶ କ୍ରମେ ଧର୍ମଶାଳା ଏବଂ ରସୁଲପୁର ବ୍ଲକର ବିଭିନ୍ନ ପଞ୍ଚାୟତ ଯଥା ଜାରକା ପଞ୍ଚାୟତ ଶବରସାହି ଗ୍ରାମର ଏକ ଅସହାୟ ପରିବାରର ଜଣକର ଏକ ଅଜଣା ରୋଗରେ ମୃତ୍ୟୁ ଘଟିଥିବା ବେଳେ ତାଙ୍କ ଶୁଦ୍ଧିକ୍ରିୟା ପାଇଁ ବିଭିନ୍ନ ଅସୁବିଧା ହେଉଥିବା ଖବର ପାଇ ଟ୍ରଷ୍ଟର ସଦସ୍ୟମାନେ ସେଠାରେ ପହଞ୍ଚି ତାଙ୍କୁ 2 ମାସର ରାସନ ସାମଗ୍ରୀ ଦେବା ସହିତ କିଛି ଆର୍ଥିକ ସହାୟତା କରିଥିଲେ। ଏବଂ ସେହି ପଞ୍ଚାୟତର ବାଙ୍କ ସାହିର ଏକ କିଡନୀ ରୋଗୀ ତାଙ୍କ ଚିକିତ୍ସା ପାଇଁ ଟ୍ରଷ୍ଟ କାର୍ଯ୍ୟାଳୟଠାରେ କିଛି ଆର୍ଥିକ ସହାୟତା କରିଥିଲେ। ତା ସହିତ ଥାନୱାଳ ପଞ୍ଚାୟତ ଥାନୱାଳ ଗ୍ରାମର ଏକ ଅତ୍ୟନ୍ତ ଗରିବ ପରିବାରର ମୁଖ୍ୟ ଏକ ଅଜଣା ରୋଗରେ ପୀଡ଼ିତ ଥିଲେ। ପରିବାରର ରୋଜଗାର ବାଟ ସମ୍ପୂର୍ଣ୍ଣ ଭାବେ ବନ୍ଦ ଯୋଗୁଁ ପରିବାରର ପ୍ରତିପୋଷଣ ଏବଂ ଛୁଆଙ୍କ ପାଠପଢ଼ା ପାଇଁ ବହୁତ ଅସୁବିଧା ହେଉଥିବା ଖବର ଟ୍ରଷ୍ଟର ସଦସ୍ୟମାନେ ସେଠାରେ ପହଞ୍ଚି ତାଙ୍କ ପ୍ରତିପୋଷଣ ପାଇଁ 2 ମାସର ରାସନ ସାମଗ୍ରୀ ଦେବା ସହିତ ପିଲାଙ୍କ ପାଠପଢ଼ା ପାଇଁ କିଛି ଆର୍ଥିକ ସହାୟତା ପ୍ରଦାନ କରିଥିଲେ। ଏବଂ ରସୁଲପୁର ବ୍ଲକର କଲଣ ପଞ୍ଚାୟତ କୁସ୍ତିରା ଗ୍ରାମର ଦଳିତ ସାହିର ଏକ ପରିବାର ମୁଖ୍ୟଙ୍କର ଗୋଡ଼ ଅପରେସନ ପାଇଁ ଅର୍ଥ ବାଧକ ସାଜିଥିବା ବେଳେ ଏହି ଖବର ପାଇ ଟ୍ରଷ୍ଟର ସଦସ୍ୟମାନେ ସେଠାରେ ପହଞ୍ଚି ତାଙ୍କୁ କିଛି ଆର୍ଥିକ ସହାୟତା ପ୍ରଦାନ କରିବା ସହିତ 2 ମାସର ରାସନ ସାମଗ୍ରୀ ପ୍ରଦାନ କରିଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।